ଆଜି ଅଭ୍ୟାସ, କାଲି ଟକ୍କର। ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ପରେ ୱେଷ୍ଟଇଣ୍ଡିଜ୍ର ମଧ୍ୟ ଅଭ୍ୟାସ। ଅସଲି ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ। ସାରା ରାଜ୍ୟକୁ କ୍ରିକେଟ ଜ୍ୱର। ରାସ୍ତାରେ ଧାନ ରଖି ଧାରଣା। ଧାନ କିଣିବାକୁ ମିଲର ଅମଙ୍ଗ ହେବାରୁ ଏନ୍ଏଚ୍ 26ରେ ଧାନବସ୍ତା ରଖି ଅବରୋଧ। ସେପଟେ ଟୋକନ ସମସ୍ୟା ଓ ଧାନ ନ ଉଠିବା ପ୍ରତିବାଦରେ ବରଗଡ଼ କଲ୍ୟାଣ ମାର୍କେଟ ୟାର୍ଡରେ ତାଲା ପକାଇଲେ ଚାଷୀ। ଖୋର୍ଦ୍ଧା କାଇପଦର ଅଞ୍ଚଳରେ ଅମାନୁଷିକ କାଣ୍ଡ। ଗଛରେ ବାନ୍ଧି ପଡ଼ୋଶୀ ଗାଁର ଯୁବକଙ୍କୁ ନିସ୍ତୁକ ମାଡ଼। ପାଣି ମାଗିବାରୁ ପରିସ୍ରା କରିଦେଲେ ଅଭିଯୁକ୍ତ। ନୀରବ ଦେଖଣାହାରୀ ସାଜିଲେ ଗାଁ ଲୋକେ। ଜଣେ ଅଭିଯୁକ୍ତ ଗିରଫ, ଜଣେ ଫେରାର। ପଶ୍ଚିମ ଓଡ଼ିଶାରେ ତେଜିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ। ଆଜିଠୁ 3 ଦିନ ଧରି ବିଭିନ୍ନ ସଂଗଠନର ସମ୍ବଲପୁର ବନ୍ଦ ଡାକରା। କେବଳ ବନ୍ଦ ରହିବ ସରକାରୀ ଓ ବେସରକାରୀ ଅଫିସ। ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବା ପହଞ୍ଚାଇବାକୁ ଉଦ୍ୟମ। 571ଟି ସ୍ଥାନରେ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ବ୍ୟାଙ୍କ କମିଟିର ନିଷ୍ପତ୍ତି। ଅଫିସ ପାଇଁ ମାଗଣାରେ ଜାଗା ଦେବେ ରାଜ୍ୟ ସରକାର। ସାରା ଦେଶରେ ତେଜିଲା ସିଏଏ ପ୍ରତିବାଦ। ଅଣାୟତ୍ତ ହେଉଛି ପରିସ୍ଥିତି। ହିଂସାକାଣ୍ଡରେ ଜଡ଼ିତ ଲୋକଙ୍କୁ ଧରିବାକୁ ପୋଲିସର ଧରପଗଡ଼। ଆସାମ ହିଂସାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ଏବଂ ଉତ୍ତର ଭାରତରେ ଶୀତର ଲହରୀ। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ। ବିଳମ୍ବରେ ଚାଲୁଛି 17ରୁ ଅଧିକ ଟ୍ରେନ୍।